ବିଲରେ ପଡ଼ି ରହିଛି ଏକର ଏକର ଧାନ। ଆଜି ସକାଳୁ କେନ୍ଦ୍ରାପଡ଼ାରେ ଲାଗି ରହିଛି ବର୍ଷା, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କଞ୍ଚା ଧାନକୁ ଏବେ ଉଠେଇ ନେବାରେ ଚାଷୀ ବ୍ୟସ୍ତ। ବର୍ଷା ପାଇଁ ଏବେ କଟା ଧାନ ବିଡ଼ାରୁ ଛିଣ୍ଡି ପଡ଼ୁଛି ଧାନ କେନ୍ଦା। ସେପଟେ ଯଦି ବର୍ଷା ଲାଗି ରହେ, ତାହେଲେ ବିଲରେ ପଡ଼ି ରହିଥିବା କଟା ଧାନରେ ଗଜା ଲାଗିବା ସହ ବ୍ୟାପକ ନଷ୍ଟ ହେବା ନେଇ ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ କିପରି କରଜ ଶୁଝିବ, ସେ ନେଇ ବଢ଼ିଛି ଚିନ୍ତା। ଚାଷୀ କୂଳ ହତାଶ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପିଣ୍ଟୁ ସାମଲଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଯାହା ପଠେଇଦେ ଆଜ୍ଞା। ମୁଁ ଯାହା କହିବ, କେବେ ଧାନ ଏତିକି ଚାଷ କରିଥିଲେ ବିଲ।
ଖରା ଆଜି ନାହିଁ, ଶୀତ ବି କରୁଛି ବହୁତ।
କିଛି ଅସୁବିଧା ହେବନି ତ, ଆସ ନା।
କାଟିଲ କୋଉଦିନ?
ଆପଣ ପରିଚୟଟା ଦେବେ।
ମୁଁ କ୍ଷୀରୋଦ କୁମାର ଦାସ, ଯମୁନା କହୁଛି।
କ'ଣ କହିବେ, ଆଜି ଯେଉଁ ବର୍ଷା ହେଉଛି, ଆପଣ ଆସି ଧାନ କାଟିବାକୁ ଆସିଛନ୍ତି, କ'ଣ କହିବେ ତା ଉପରେ?
କ'ଣ କରିବା ସାର୍, ଧାନ ଦେଖୁଛନ୍ତି କ'ଣ, ଲଘୁଚାପ ବର୍ଷାରେ ଧାନ ସବୁ ନଷ୍ଟ ହେଇଯାଇଛି। ଆଉ ଚେଷ୍ଟା କରୁଛୁ କେମିତି ଘରକୁ କେମିତି ବେଳାବେଳି ଆକୁ କେମିତି ବର୍ଷା ଛାଡ଼ିଲେ ନେଇକିରି ଘରେ ତାକୁ ଅମଳ କରିବୁ।
ଏ ସମୟରେ ଲୋକ ଡାକିଲେ କାଟିବାକୁ ଆସୁଛନ୍ତି, ଏ ଯେଉଁ ବର୍ଷା ପାଗକୁ, କୋହଳିଆ ପାଗକୁ?
କେମିତି ଆସିବେ? ଯେଉଁ ବର୍ଷା ଶୀତ ଏ ସାଙ୍ଗକୁ ଏତେ ବର୍ଷା ହେଉଛି, ଲୋକ ଆସିବେ? ଆଉ ମଣିଷ ନା କ'ଣ ସେ?
ନିଜେ ଆପଣ କାଟୁଛନ୍ତି ଆସିକି ଆଉ?
ଆଜ୍ଞା, ନିଜେ ଆସି କାଟୁଛୁ।
କୈଳାସ ନାୟକ। ଚାଷ ଜମି ଏମିତି ହେଇଛି ଉଚ୍ଛନ୍ନ, କହିବା କଥା ନୁହଁ। ସବୁ ଧାନ କାଟିକି ପକେଇଛୁ, ହେଲେ ଉଠେଇ ପାରୁନୁ। ଅଚାନକ ବର୍ଷା ଆସିଗଲା। ଗୁଣ୍ଠେ 2 ଗୁଣ୍ଠୁ ହେଇଛି, କୋଉଠି ନେଇ ଥୋଇଦେବୁ? ଏ 15 ଗୁଣ୍ଠୁ, 20 ଗୁଣ୍ଠୁ, ଏକରେ 2 ଏକର ଜମି ପଡ଼ିଛି। ଏଇଠି ଜମି ଗଭେଇକି ରଖିଛୁ, କିନ୍ତୁ ଚାଷ କିଛି କରିପାରୁନୁ। ସବୁ ଓଦା ଫୋଦା ହେଇକି ସେ ଗଜା ଫଜା ବି ହେଇଯିବ।
ଏ ସମୟରେ ଲୋକଙ୍କୁ ଡାକିଲେ ଆସୁଛନ୍ତି କାଟିବାକୁ?
ସମସ୍ତଙ୍କର କାମ, କିଏ ଆସିବ ଆପଣଙ୍କ ପାଇଁ? କିଏ ଆସିବ କହିଲେ? ସମସ୍ତଙ୍କର ଏମିତି ପରିସ୍ଥିତି, କିଏ ଆସିବ? କେହି ଆସିବାର ନାହିଁ। ଆମେ ଏମିତି ଓଦା ଫୋଦା ହେଇକି ସେମିତି ଗଭେଇ ଗାଭେଇ ଦେଉଛୁ। ଯାହା ସରକାର ବୁଝିବେ, ଆମେ କ'ଣ କରିବୁ?
ପରିଚୟଟା ଦେବ।
ମୋ ନାଁ ବୈଷ୍ଣବ ଚରଣ ବିଶ୍ୱାଳ।
କ'ଣ କହିବେ, ଏ ଯେଉଁ ବର୍ଷା ପାଇଁ ଆଜି ଧାନ କଟା ଚାଲିଛି, କ'ଣ କହିବେ ତା ଉପରେ?
କ'ଣ, ବର୍ଷାରେ ତ ଆମେ ଏମିତି ହଇରାଣ ହେଉଛୁ ଆଉ ପ୍ରବଳ ବର୍ଷା, ଆ ଦେହରେ ଧାନ ଫାନ ନଷ୍ଟ ହେଇଗଲାଣି, ଆମେ କାଟି ପାରୁନୁ ନା। ଏମିତିଆ କଚଡ଼ା ସବୁ ଭିଜୁଛି, ପାଣି ଠିଆ ହେଇଗଲାଣି ଜମିରେ, ଆଉ କରିବୁ କ'ଣ?